ଅଣସର ସେବାର ଗୁରୁତ୍ୱପୂର୍ଣ୍ଣ ଦିନ ସବୁ ଚାଲିଛି ବର୍ତ୍ତମାନ ଏବଂ ଗତକାଲି ତାଙ୍କର ଯେଉଁ ଫୁଲୁରି ତେଲ ସେ ସେବା ସରିଥିଲା। ଆଜିଠାରୁ ଔଷଧ ଲାଗି କାମ ଆରମ୍ଭ ହେବ, ସେ ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଚାଲିବ। ତେଣୁ ଆମେ ନିୟମିତ ଭାବରେ ମନ୍ଦିରକୁ ପରିସରକୁ ଯାଇକରି ତାଙ୍କର ସେବାୟତମାନଙ୍କ ସହିତ, ଦୈତାପତିମାନଙ୍କ ସହିତ ଏବଂ ଅନ୍ୟାନ୍ୟ ଘଣ୍ଟୁଆ ପାଟରା ଯେଉଁମାନେ ସବୁ ଯେଉଁମାନଙ୍କର ସେବା ଅଛି, ଏଥିରେ ଘଣା ଲାଗିରେ ପାଟରାମାନଙ୍କର ସେବା ଅଛି, ସେମାନଙ୍କ ସହିତ ନିୟମିତ ଭାବରେ ଆଲୋଚନା ମଧ୍ୟ ଚାଲିଛି ଏବଂ ଇଆଡ଼େ ରଥ କାମ ମଧ୍ୟ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି ବର୍ତ୍ତମାନ। ଏବଂ ବର୍ତ୍ତମାନ ରଥର ମୁଖ୍ୟତଃ ଯେଉଁ ଦେବାଦେବୀମାନଙ୍କର ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ଅଛି, ପାର୍ଶ୍ୱ ଦେବାଦେବୀ ତାଙ୍କର ପ୍ରତିମୂର୍ତ୍ତି ସବୁ ରଙ୍ଗ ଲାଗି ବର୍ତ୍ତମାନ ଚାଲିଛି ଏବଂ ଏପଟେ ମଧ୍ୟ ମନ୍ଦିର ପୋଟଳି ମଧ୍ୟ ଲାଗିଗଲାଣି। ତେଣୁ ସବୁ ଜିନିଷ ସୁରୁଖୁରୁରେ ଚାଲିଛି ବର୍ତ୍ତମାନ ସୁଦ୍ଧା। ନିୟମିତ ଭାବରେ ସମସ୍ତଙ୍କ ସହିତ ଆମେ ସଂଯୋଗରେ ଅଛୁ ଏବଂ
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ସ୍ନାନ ଯାତ୍ରାରେ ଯେଉଁଭଳି ନୀତି ଟିକେ ବିଳମ୍ବ ହେଲା, ତାଙ୍କ ସହିତ କ'ଣ ଆଲୋଚନା କରାଯାଉଛି?
ନାଇଁ, ସେଇଟା ଗୋଟେ ଅନିବାର୍ଯ୍ୟ କାରଣବଶତଃ ହେଲା, କାରଣ ଗୋଟେ ମହାସ୍ନାନ ଯେହେତୁ ହେଲା, ତେଣୁ ସେଥିପାଇଁ ବିଳମ୍ବିତ ହେଇଗଲା 2 ଘଣ୍ଟା। ନହେଲେ ଅନ୍ୟାନ୍ୟ ନିୟମିତ ଭାବେ ସବୁ ଚାଲିଥିଲା, ଠିକ୍ ସେଡ୍ୟୁଲ୍ ଅନୁଯାୟୀ ଚାଲିଥିଲା। ତେଣୁ ଆମେ ତ ସେଇଟା ତ କାହା ହାତରେ ନାହିଁ। ତେଣୁ ତଥାପି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ମଧ୍ୟ ସେ ଗୋଟେ ଇଚ୍ଛା ଅଛି।
ଗତକାଲି ବି ମଧ୍ୟ ସେବାୟତମାନଙ୍କ ସହିତ ଗୋଟେ ବୈଠକ ବସିଥିଲା ଏବଂ ସେ ବୈଠକରେ ଯାହା ଆଲୋଚନା ହେଇଛି ଏବଂ ସବୁ ସେବାୟତ ଲୋକମାନଙ୍କର, ମହିଳା ହୁଅନ୍ତୁ, ସେମାନଙ୍କୁ ସାର୍ କିଛି ରହିବା ଏବଂ ସେମାନଙ୍କ
ମାନେ ସେବାୟତମାନଙ୍କର ଯେଉଁମାନେ ଅଛନ୍ତି, ବୟସ୍କା ବିଧବା ମହିଳାମାନେ ଅଛନ୍ତି, ତାଙ୍କୁ ଗୁଣ୍ଡିଚା ନିବାସରେ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି, ଯଦ୍ୱାରା କି ସେମାନେ ନିୟମିତ ଭାବରେ ତାଙ୍କର ପୂଜା ପାଠ ଏସବୁ କରିପାରିବେ। ତା ଛଡ଼ା ସେବାୟତ
ରହିବେ ସାର୍?
ନାଇଁ, ତାଙ୍କ ପାଇଁ ରୁମ୍ ରଖାହେଇଛି, ସେମାନେ ରହିପାରନ୍ତି, ଘରକୁ ଯାଇପାରନ୍ତି ସେମାନେ, କିନ୍ତୁ ରହି ଯେଉଁତକ ସମୟ ରହିବେ ସେମାନେ ଏତେ ସମୟ ଯିବା ଆସିବାରେ ହଇରାଣ ହେବେ, ତେଣୁ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ମୁଖ୍ୟତଃ କାଲି ମଧ୍ୟ ଗୋଟେ ସଂଯୋଜନା ବୈଠକ ହେଇଥିଲା, ଯେଉଁଥିରେ କି ସେବାୟତମାନେ ବିଭିନ୍ନ ଜାଗାରେ ଯେମିତି ଅଟକି ନଯିବେ, କୌଣସି ଜାଗାରେ ତାଙ୍କୁ ପ୍ରତିବନ୍ଧକ ସୃଷ୍ଟି ନ ହେବ ଏବଂ ଆମର ମନ୍ଦିର କର୍ମଚାରୀମାନେ ମଧ୍ୟ ଯେଉଁମାନେ ରହିଛନ୍ତି ପ୍ରଶାସନର, ସେମାନେ ମଧ୍ୟ ଯେମିତି କୌଣସି ଜାଗାରେ କୌଣସି ପ୍ରକାର ପ୍ରତିବନ୍ଧକର ସମ୍ମୁଖୀନ ନ ହେବେ, ସେଥିପାଇଁ ପୁଲିସ ସହିତ ଏବଂ ଅନ୍ୟାନ୍ୟ ବିଭାଗ ସହିତ ସବୁ ଆଲୋଚନା ହେଇଛି। ତେଣୁ ଆମେ କୌଣସି ଜାଗାରେ ଯେମିତି ସମୟ ଅପବ୍ୟୟ ନ ହୁଏ ଏବଂ କୌଣସି ଜାଗାରେ ପ୍ରତିବନ୍ଧକ ସୃଷ୍ଟି ନ ହୁଏ, ସେଟାକୁ ଆମେ ଧ୍ୟାନରେ ରଖିକିରି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଗୁଣ୍ଡିଚା ମନ୍ଦିର ଭିତରେ ପ୍ରାୟତଃ ଯେଉଁ ପହଣ୍ଡି କାମ, ପହଣ୍ଡି ରାସ୍ତା ଏବଂ ବାହୁଡ଼ା ରାସ୍ତା, ସେସବୁ କାମ ପ୍ରାୟ ପଥର ପୋଡ଼ା ସରିଗଲାଣି। ଭିତରେ ଯେଉଁ ଚାଲିଥିଲା କଲମ ଗୁଡ଼ିକ, ତାର ସେଗୁଡ଼ିକ ମଧ୍ୟ କାମ ପ୍ରାୟ ସରିଗଲାଣି। ବର୍ତ୍ତମାନ ଯେଉଁଟା ଆଡ଼ପ ମଣ୍ଡପ ଅଛି, ସେ ବେଦୀ ଉପରେ ମଧ୍ୟ ଯେଉଁ ଜାଲି ଫାଲି ଲାଗିଥିଲା, ସେ ଜାଲି ଗୁଡ଼ିକ ରିପ୍ଲେସମେଣ୍ଟ କରାଯାଉଛି। ବର୍ତ୍ତମାନ ସବୁଗୁଡ଼ିକ ଷ୍ଟିଲ୍ ଫ୍ରେମ୍ରେ କରାଯାଉଛି। ତେଣୁ
ନବଯୌବନ ଦର୍ଶନ ବି ଆସୁଛି ଏପଟେ।
ହଁ, ତା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ପ୍ରକଳ୍ପ କାମ ମଧ୍ୟ ଏଇ ରବିବାର ସୁଦ୍ଧା ଆଉଟର ରିଙ୍ଗ ରୋଡ୍ କାମ ମଧ୍ୟ ସରିଯିବ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳଙ୍କର ମୋର ମଧ୍ୟ ବୁଲିକି ସବୁଗୁଡ଼ିକ ଅନୁଧ୍ୟାନ କରିଥିଲୁ। ତେଣୁ ଆଶା କରୁଛୁ ଆସନ୍ତାକାଲି ବା ପରଦିନ ସୁଦ୍ଧା ସବୁଗୁଡ଼ିକ ବାହାର କାମ ସରିଯିବ, ଯଦ୍ୱାରା କି ଆମର ମୁଭମେଣ୍ଟରେ ଆଉ କିଛି ଅସୁବିଧା ହେବ ନାହିଁ।